ଗୋଟିଏ ପଟେ ବାଂଲାଦେଶ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କରୁଥିବା ବେଳେ ଅନ୍ୟପଟେ ଏହା ଭାରତ ପାଇଁ ସବୁଠାରୁ ବିପଜ୍ଜନକ ବ୍ୟକ୍ତିକୁ ଜେଲରୁ ମୁକ୍ତ କରିଛି। ଏ ବ୍ୟକ୍ତି ହେଉଛନ୍ତି ବାଂଲାଦେଶର ପୂର୍ବତନ ମନ୍ତ୍ରୀ ଅବଦୁସ ସଲାମ ପିଣ୍ଟୁ। ଅବଦୁସ ଆତଙ୍କବାଦୀଙ୍କୁ ଭାରତ ଉପରେ ଆକ୍ରମଣ କରିବାରେ ସାହାଯ୍ୟ କରିଥିଲେ। ସେ ଶେଖ ହସିନାଙ୍କ ରାଲି ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରିଥିଲା। ଖାଲିଦା ଜିଆଙ୍କ ନିକଟତମ ନେତାଙ୍କ ମଧ୍ୟରୁ ପିଣ୍ଟୁ ଗଣନା କରାଯାଏ। ଅବଦୁସ ସଲାମ ପିଣ୍ଟୁଙ୍କ ମୁକ୍ତି ଉଭୟ ଭାରତ ଏବଂ ଶେଖ ହସିନାଙ୍କ ପାଇଁ ଚିନ୍ତାର ବିଷୟ। ସେ ବାଂଲାଦେଶର ଶିକ୍ଷାମନ୍ତ୍ରୀ ରହିଛନ୍ତି। ସେହି ପଦବୀରେ ଖାଲିଦା ଜିଆଙ୍କ ସରକାରରେ ଥିଲେ। ସରକାରରେ ଥିବାବେଳେ ସେ ଭାରତ ଏବଂ ହସିନାଙ୍କ ବିରୋଧରେ ଅନେକ ଷଡ଼ଯନ୍ତ୍ର କରିଥିଲେ। ଯେତେବେଳେ ଅନୁସନ୍ଧାନ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ସେ କେବଳ ଆର୍ଥିକ ସହାୟତା ଦେଇନାହାନ୍ତି, ବରଂ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ସୂଚନା ମଧ୍ୟ ଦେଇଛନ୍ତି। ଖାଲିଦା ଜିଆ 2001ରୁ 2006 ପର୍ଯ୍ୟନ୍ତ ବାଂଲାଦେଶ ସରକାରରେ ଥିଲେ। ସେହି ସମୟ ମଧ୍ୟରେ ଅନେକ ଆତଙ୍କବାଦୀ ସଂଗଠନ ପାକିସ୍ତାନକୁ ଅର୍ଥ ପ୍ରଦାନ କରୁଥିଲେ କିମ୍ବା ପାକିସ୍ତାନରେ ତାଲିମ ନେଉଥିଲେ ଏବଂ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ପିଣ୍ଟୁଙ୍କ ଉପରେ ଏକ ତଦନ୍ତ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ସେ କେବଳ ମୌଳବାଦୀ ନୁହନ୍ତି, ବରଂ ବାଂଲାଦେଶ ଇତିହାସରେ ସବୁଠାରୁ ବିପଜ୍ଜନକ ମନ୍ତ୍ରୀ ମଧ୍ୟ ଥିଲେ। ସେ କେବଳ ଭାରତ ବିରୋଧରେ ଯୁଦ୍ଧ ଷଡ଼ଯନ୍ତ୍ର କରିନାହାନ୍ତି, ଶେଖ ହସିନା ମଧ୍ୟ ତାଙ୍କର ଟାର୍ଗେଟରେ ଥିଲେ। 2021 ଅଗଷ୍ଟ 2004ରେ ସେ ହସିନାଙ୍କ ରାଲି ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ଆକ୍ରମଣରେ ଶେଖ ହସିନା ମଧ୍ୟ ଆହତ ହୋଇଥିଲେ। 2018ରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିନ୍ତୁ 2024 ମସିହାରେ ବାଂଲାଦେଶ ସରକାରଙ୍କ ପରିବର୍ତ୍ତନ ସହିତ ତାଙ୍କର ସୁବର୍ଣ୍ଣ ଦିନ ଆସିଥିଲା ଏବଂ କୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ତାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 1ରେ କୋର୍ଟ ପୂର୍ବ ରାୟକୁ ଅବୈଧ ଘୋଷଣା କରି ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। 1991 ଏବଂ 2001 ଜାତୀୟ ନିର୍ବାଚନରେ ଅବଦୁଲ ସଲାମ ପିଣ୍ଟୁ ତଙ୍ଗେଲ 2ରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ସେ ପୁଣି ମନ୍ତ୍ରୀ ହେବେ କି ବୋଲି ପ୍ରଶ୍ନ ଉଠିଛି। ତେଣୁ ଏହାର ଉତ୍ତର ମଧ୍ୟ ହଁ ହୋଇପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି, କାରଣ ସେ ଖାଲିଦା ଜିଆଙ୍କ ନିକଟତମ ନେତାଙ୍କ ମଧ୍ୟରେ ରହିଛନ୍ତି। ଯଦି ତାଙ୍କୁ ପୁନର୍ବାର ମନ୍ତ୍ରୀପଦ ଦିଆଯାଏ, ତେବେ ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ସେ ବିଏନ୍ପିର କେନ୍ଦ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।